ଆପଣମାନେ ସମସ୍ତେ ଜାଣିବାକୁ ଚାହିଁଥିବେ ଯେ ଏକ ଜିଲ୍ଲାରେ ଜନଗଣନା ସମୟରେ ଜଣେ ଶିକ୍ଷୟିତ୍ରୀ, ନବନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ ଜଣକ ଜନଗଣନା କରିବା ପାଇଁ ଯିବା ସମୟରେ କୌଣସି ଏକ ପରିବାରର ବାପା ଏବଂ ପୁଅ ତାଙ୍କୁ ବିରୋଧ କରି ହାତ ଉଠାଇବା ପାଇଁ ମଧ୍ୟ ପଛାଇ ନାହାନ୍ତି। ତେଣୁ ଏଇଭଳି ପ୍ରକାର ଚିନ୍ତାଧାରା ବହୁତ ଭୁଲ ଅଟେ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ତାହେଲେ ସରକାର ଏଇ ନିୟମ କରନ୍ତୁ ଯେ ଯିଏ ଜନଗଣନା ସମୟରେ ଏଭଳି ପ୍ରକାର ବ୍ୟବହାର, କୁବ୍ୟବହାର କରୁଛନ୍ତି, ସେମାନଙ୍କୁ ସମସ୍ତ ଅଧିକାରରୁ ବଞ୍ଚିତ କରନ୍ତୁ। ଏମିତିକି ସେମାନଙ୍କ ରେସନ କାର୍ଡ଼ ବି କଟେଇ ଦେବା ଦରକାର ଓ ସରକାର ଏଥିପ୍ରତି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ଦେଲେ ଆମର ଏଇ ଶିକ୍ଷୟିତ୍ରୀ ଜଣକ ଠିକ୍ ନ୍ୟାୟ ପାଇବେ ବୋଲି ମୋର ଚିନ୍ତାଧାରା। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚେଷ୍ଟା କରେ ଯେ ନବନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜମା ଡରିବାର ଉଚିତ ନାହିଁ। ସେମାନେ ଜନଗଣନା କରୁଥିବା ସମୟରେ ଯେଉଁମାନେ ତାଙ୍କୁ ପ୍ରତିରୋଧ କରୁଛନ୍ତି, ଉଚିତ ନ୍ୟାୟ ପାଇବା ପାଇଁ ସଂଘର୍ଷ କରିବା ଦରକାର ଏବଂ ସରକାରଙ୍କ ପାଖରେ ନିଜର ଦାବି ରଖି ଏହାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଅଳି ରଖିବା ଦରକାର। ଜୟ ଜଗନ୍ନାଥ। ଯଦି ମୋର ଏହି କଥା ଆପଣମାନେ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।